ଦିନ କିନ୍ତୁ ମା' ମାନେ ରାତି 3ଟାରୁ ଉଠି ଏମିତି ଠାକୁରଙ୍କ ଶିବଙ୍କ ମନ୍ଦିର, ଶିବ ମନ୍ଦିର, ପ୍ରତ୍ୟେକ ଦେବାଦେବୀ ମନ୍ଦିର ପାଖରେ ଯାଇ ତାଙ୍କ ପାଖରେ ତାଙ୍କର ଶୁଭ ମନାସ କରିବା ପାଇଁ, ତାଙ୍କ ସଂସାରର, ଗାଁର, ସଂସାରର ସମସ୍ତଙ୍କର ଶୁଭ ମନାସ କରିବା ପାଇଁ। ହେଲେ ମୁଁ ଆଜି ଏଇ ଶିବ ମନ୍ଦିରରେ ଖୁଲୁଡ଼ିରେ ମୁଁ ଆଜି ଦେଖିଲି ଯାହା ଯେ ଏମିତି ମୁଁ ଦୀର୍ଘ 30-35 ବର୍ଷରୁ ଦେଖିଛି, କିନ୍ତୁ ଆଜିର ମାହୋଲ ଏତେ ଖୁସି ଲାଗୁଛି ଯେ ନାହିଁ ନଥିବାର। ଏମିତି ଠାକୁରଙ୍କର, ଏମିତି ଶିବଶଙ୍କରଙ୍କର ଆଶୀର୍ବାଦ ଲାଗିଥାଉ।
ବହୁତ ଭଲ ଲାଗୁଛି। ଆମେ ସକାଳୁ ଆସିକି ଲମ୍ବା ଲାଇନ୍ରେ ଠିଆ ହେଇକି ମହାଦେବଙ୍କୁ ଦର୍ଶନ କଲୁ। ପାଣି ଢାଳିଲୁ ୱାଟରଫଲ୍ ପାଖରେ, ବହୁତ ଏନ୍ଜୟ କଲୁ। ବହୁତ ଲୋକ ଆସିଛନ୍ତି, ଲମ୍ବା ଲାଇନ୍ ଚାଲିଛି, ପ୍ରସାଦ ଦିଆହେଉଛି। ବହୁତ ଭଲ ଲାଗୁଛି ବୁଲି ଆସିକି। ଖୁଲୁଡ଼ି ବହୁତ ଭଲ ଜାଗା, ଆସିକି ଭଲ ଲାଗୁଛି।
ଅତୀତର ଖୁଲୁଡ଼ି, ବର୍ତ୍ତମାନ ଖୁଲୁଡ଼ି ଭିତରେ କିଛି ମୁଁ ତ କହିବି, ଓଡ଼ିଶାରେ ଯେତେ ତୀର୍ଥସ୍ଥାନ ଅଛି, ମହାଦେବଙ୍କ ମନ୍ଦିର ଅଛି, ପାଲଲହଡ଼ା ବ୍ଲକର ଖୁଲୁଡ଼ି ଗିରିଶ୍ବର ମନ୍ଦିର, ଏଠି ଯେଉଁଠିକି ଦୁଇ ଠାକୁର ପୂଜା ପାଆନ୍ତି, ହରି ଏବଂ ହର, ଗିରିଶ୍ବର ଏବଂ ନୃସିଂହନାଥ। ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ଭକ୍ତ, ଖାଲି ପାଲଲହଡ଼ା ନାହିଁ, ପାଲଲହଡ଼ା, ଦେବଗଡ଼, କେନ୍ଦୁଝର ଜିଲ୍ଲା ଏବଂ ତାଳଚେର, କାମାକ୍ଷାନଗର ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି, ନିଜର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଖୁଲୁଡ଼ି ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଠି ଯେଉଁ ପ୍ରକାର ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ମୋ ଭାଷାରେ ମୁଁ ୟାକୁ ଭାଷା ନାହିଁ ମୋ ପାଖରେ କହିବା ପାଇଁ। ଏଠି ଲୋକଙ୍କର ଯେଉଁ ସମାବେଶ, ଧୀରେ ଧୀରେ ବର୍ଷକୁ ବର୍ଷ ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ ଏ ପର୍ଯ୍ୟଟନସ୍ଥଳୀ ଯେଉଁ ଘୋଷଣା କରାଯାଇଛି, ତା ଯଦି ରହିବାର ଆହୁରି ପାନ୍ଥ ନିବାସ କରିବାର ସୁବ୍ୟବସ୍ଥା କରାଯାଏ, ତାହେଲେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।